ହ୍ୟାଲୋ ବଚ୍ଚୋ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଠିକ୍ ଅଛି, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସର ପ୍ରଥମ ପାଠ। ଠିକ୍ ଅଛି, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାମ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଠିକ୍ ଅଛି, ଏହା ହେଉଛି ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ ହେଇଯାଇଛି। ଠିକ୍ ଅଛି, କ'ଣ ହେଇଛି ନା ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ଠିକ୍ ଅଛି, ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ମନ ବିଦ୍ରୋହ ହୋଇ ଉଠିଲା। ଠିକ୍ ଅଛି, ହେଲେ ଗାନ୍ଧିଜୀଙ୍କ ମନ କାହିଁକି ବିଦ୍ରୋହ ହୋଇ ଉଠିଲା, ତୁମେମାନେ କହିପାରିବ କାହିଁକି? ପ୍ରଥମ କାରଣ। ଠିକ୍ ଅଛି, କ'ଣ କ'ଣ ହୋଇଥିଲା? ଭାରତର ଲୋକମାନଙ୍କ, ଭାରତୀୟମାନେ ଯେଉଁମାନେ ଦକ୍ଷିଣ ଆଫ୍ରିକା ରହୁଛନ୍ତି, ସେମାନଙ୍କର କ'ଣ ଭୋଟ ଦାନ ଅଧିକାର ନଥିଲା। ଠିକ୍ ଅଛି, ଭୋଟ ଦାନ ଅଧିକାର ନଥିବା ସତ୍ତ୍ୱେ ନାମ ପଞ୍ଜୀକରଣ ପାଇଁ ସେମାନଙ୍କ ଠାରୁ କର ଦେବାକୁ ପଡ଼ୁଥିଲା। ଦ୍ୱିତୀୟ, ଆଉ କ'ଣ ହେଉଥିଲା ନା ଭାରତୀୟମାନେ ଯେଉଁ ରହୁଥିଲେ, ବଣିଜ ବେପାରୀ, ବଣିକ ବେପାରୀ, ଠିକ୍ ଅଛି, ବ୍ୟବସାୟୀ, ଏମାନଙ୍କୁ କ'ଣ ସେମାନେ ଶ୍ୱେତାଙ୍ଗମାନେ, ଇଂରେଜମାନେ କ'ଣ କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ କ'ଣ ଚାଲିଥିଲା ସେଠି ଦକ୍ଷିଣ ଆଫ୍ରିକାରେ? ଇଂରେଜମାନେ କେଉଁ ଶାସନ ବା ଶ୍ୱେତାଙ୍ଗମାନେ କେଉଁ ଶାସନ ଜାରି ରଖିଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି। ବୁଝିଥିଲେ ଆମେ, ବର୍ଣ୍ଣ ଅର୍ଥାତ୍ ଦେହର ରଙ୍ଗକୁ କୁହାଯାଇଛି। ଠିକ୍ ଅଛି, ବର୍ଣ୍ଣ ଅର୍ଥ ରଙ୍ଗ, ବର୍ଣ୍ଣ ବୈଷମ୍ୟ, ଏଠି ବର୍ଣ୍ଣ ବୁଝାଉଛି କାହାକୁ ନା ଦେହର ରଙ୍ଗ, କଳା ଗୋରା ବା ଶ୍ୱେତ କୃଷ୍ଣ। ଠିକ୍ ଅଛି, ଯେଉଁମାନେ କଳା ସେମାନଙ୍କୁ କ'ଣ ଅସୁବିଧା ହେବାକୁ ପଡ଼ୁଥିଲା ନା ରାତ୍ରି 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ଠିକ୍ ଅଛି, ବାହାରକୁ ବାହାରୁ ନଥିଲେ। ଆଉ କ'ଣ, ଯେକୌଣସି ସମୟରେ ଜନସାଧାରଣଙ୍କ ଚାଲିବା ରାସ୍ତାରେ ସେମାନେ ଚାଲିପାରୁନଥିଲେ। ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ସେମାନେ ଯାତ୍ରା କରିପାରୁନଥିଲେ। ଠିକ୍ ଅଛି, ହେଲେ ଗାନ୍ଧିଜୀଙ୍କୁ କ'ଣ କରିବାକୁ ପଡ଼ିଲା? ଗାନ୍ଧିଜୀଙ୍କ ଉପରେ କ'ଣ ହେଲା? ପ୍ରଥମେ କ'ଣ ହେଲା, ସେ ଜାଣିନଥିଲେ। ରାତି 9ଟା ପରେ ଯେବେ ବାହାରିଥିଲେ, ସେ କ'ଣ ତାଙ୍କୁ କ'ଣ ମାଡ଼ ଦିଆଯାଇଥିଲା ବା କମ୍ପ୍ଲେନ୍ କରିଥିଲେ ଶ୍ୱେତାଙ୍ଗମାନେ। ଠିକ୍ ଅଛି, ଆଉ କ'ଣ ହେଇଛି ନା ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ଥରେ ସେ ଯାତ୍ରା କରୁଥିଲେ। ଗାନ୍ଧିଜୀ ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ଯାତ୍ରା କରିଥିଲେ। ଯାତ୍ରା କରୁଥିବା ସମୟରେ ତାଙ୍କ ସହଯାତ୍ରୀ ଯିଏକି ଜଣେ ଶ୍ୱେତାଙ୍ଗ ଥିଲେ, ସେ କ'ଣ କଲେ ନା ପୋଲିସକୁ, ଠିକ୍ ଅଛି, ସିପାହୀକୁ କ'ଣ କହିଲେ, ଏଠି କୃଷ୍ଣଗାୟା ଜଣେ, ଗାନ୍ଧିଜୀ କୃଷ୍ଣଗାୟା ଥିଲେ, କଳା ଥିଲେ, ସେ ବସିଛନ୍ତି ବୋଲି କମ୍ପ୍ଲେନ୍ କରିଥିଲେ। ଠିକ୍ ଅଛି, ଆରୋପ କରିଥିଲେ। ତେଣୁ ତାଙ୍କୁ କ'ଣ କରାଯାଇଥିଲା? ତାଙ୍କ ସାମାନ ସହ ତାଙ୍କୁ ଗାଡ଼ିରୁ ବାହାର କରିଦିଆଯାଇଥିଲା। ଠିକ୍ ଅଛି, ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। ସେଇ କୋଠରୀରୁ ହିଁ ବାହାର କରିଦିଆଯାଇଥିଲା, ପ୍ରଥମ କୋଠରୀରୁ ବାହାର କରି ଦିଆଯାଇଥିଲା। ହେଲେ ଗାନ୍ଧିଜୀଙ୍କ ମନରେ ବିଦ୍ରୋହ ଉଠିଲା। ନିଶ୍ଚୟ ବିଦ୍ରୋହ ଉଠିବା ସ୍ୱାଭାବିକ। ଠିକ୍ ଅଛି, ତାପରେ କ'ଣ ହେଇଛି ଦେଖିବା। ଠିକ୍ ଅଛି, ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ହେଲେ ସେଠାରେ ଭାରତୀୟମାନେ ରହୁଥିଲେ, ତୁମେମାନେ ଜାଣିଛ, ଏଇ ପାଠରୁ ତୁମେମାନେ ଜାଣିଛ, ଠିକ୍ ଅଛି। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ହେଲେ ସେଠାରେ କ'ଣ ଭାରତୀୟମାନଙ୍କ ମନରେ ରାଜନୈତିକ ବର୍ଣ୍ଣ ବୈଷମ୍ୟ ନୀତି, କ'ଣ ରାଜନୈତିକ ନୀତି, ଠିକ୍ ଅଛି। ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ, ଠିକ୍ ଅଛି, ପ୍ରଥମ ଆଗ ମୁଁ ଟିକେ କହିଦେଉଛି, ଠିକ୍ ଅଛି। ଗାନ୍ଧିଜୀଙ୍କ ଜନ୍ମ କେବେ ହୋଇଥିଲା? 1869, ଠିକ୍ ଅଛି। ସେ ଇଂଲଣ୍ଡକୁ ଯାତ୍ରା କରିଥିଲେ କେବେ? ସେ ପ୍ରଥମେ ବିବାହ କରିଥିଲେ, ଠିକ୍ ଅଛି। 1882ରେ ସେ କ'ଣ ବିବାହ କରିଥିଲେ, ଠିକ୍ ଅଛି। ହେଲେ ଠିକ୍ ଅଛି। ତାପରେ 1888 ମସିହାରେ ସେ କ'ଣ କଲେ ନା ଇଂଲଣ୍ଡ ଯାତ୍ରା କଲେ। କାହିଁକି? ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ ଇଂଲଣ୍ଡ ଯାତ୍ରା କଲେ। ଆଉ 1891ରେ, ଠିକ୍ 1888ର 3 ବର୍ଷ ପରେ 1891 ମସିହାରେ ସେ ବାରିଷ୍ଟରୀ ସାରି ଭାରତକୁ ଫେରି ଆସିଲେ। ଆଉ ବମ୍ବେ ଓ ରାଜକୋଟରେ କ'ଣ ସେ ଆଇନ ବ୍ୟବସାୟ ଆରମ୍ଭ କଲେ। ତାପରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ 1891, ତାର 3 ବର୍ଷ ପରେ, ଠିକ୍ ଅଛି। ସେ ମଧ୍ୟରେ କ'ଣ ଆନ୍ଦୋଳନ ଜାରି ରହିଲା ବା ଲୋକମାନଙ୍କର ସଚେତନତା ସୃଷ୍ଟି ହେଲା। ତାପରେ ଏମିତି ଜାଗ୍ରତ କରିବା ସମୟରେ 3 ବର୍ଷ ପରେ, ଠିକ୍ ଅଛି, ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ, ଠିକ୍ ଅଛି, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଠିକ୍ ଅଛି, ଠିକ୍ ଅଛି। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଗାନ୍ଧିଜୀ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ନେତୃତ୍ୱ ନେବା ସହଜ କଥା ନୁହେଁ, ଠିକ୍ ଅଛି। ଆହୁରି କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାକୁ ଯାଇ ସେଠାରେ ଜନସାଧାରଣଙ୍କୁ ସଚେତନତା କରି କ'ଣ କ'ଣ କଲେ? ପ୍ରଥମ କାମ କଲେ ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନ ଗଠନ କରିବା, ଠିକ୍ ଅଛି। ଆଉ କ'ଣ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା, ଠିକ୍ ଅଛି, ସମ୍ବାଦ ପତ୍ର। ସମ୍ବାଦ ପତ୍ରିକା ମାନେ କ'ଣ ରେ? ସମ୍ବାଦ ପତ୍ର, ଠିକ୍ ଅଛି। ତୁମେମାନେ ଜାଣିଥିବ ସମ୍ବାଦପତ୍ର କ'ଣ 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 ନାମ ଅଛି ଆମ ରାଜ୍ୟରେ। ସମ୍ବାଦ ଅଛି, ସମାଜ ଅଛି। ସମାଜର ପ୍ରତିଷ୍ଠାତା କିଏ? ଉତ୍କଳମଣି ଗୋପବନ୍ଧୁ ଦାସ, ଠିକ୍ ଅଛି। ଆଉ କ'ଣ ଅଛି ପ୍ରଚଳିତ? ପ୍ରମେୟ ଅଛି, ଠିକ୍ ଅଛି, ଧରିତ୍ରୀ, ସକାଳ, ଠିକ୍ ଅଛି, ଉତ୍କଳ ଦୀପିକା, ଉତ୍କଳ ଭାରତ, ଠିକ୍ ଅଛି। ଆଉ ଇଂରାଜୀରେ Indian Express, Times of India, ଠିକ୍ ଅଛି, ଖବରକାଗଜ ଯାହା ଆଉ ମାନେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଅଛି, ଠିକ୍ ଅଛି, ଯାହା ମାଧ୍ୟମରେ ତୁମେମାନେ ଖବର ଦେଖିପାରୁଛ। ହିନ୍ଦୁ ନ୍ୟୁଜ୍ ପେପର୍ ଏମିତି ଅଛି, ୱାୟାର, ଠିକ୍ ଅଛି, NDTV India. ହେଲେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ସେ କ'ଣ କଲେ? ଦକ୍ଷିଣ ଆଫ୍ରିକାରେ ସଂଗଠନ କଲେ, ଯାହାକି ନାଟାଲ ଭାରତୀୟ କଂଗ୍ରେସ, ଆଉ କ'ଣ ଗୋଟେ ସମ୍ବାଦପତ୍ର ବା ସମ୍ବାଦ ପତ୍ରିକା ପ୍ରକାଶ କଲେ।
ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ ପ୍ରବର୍ତ୍ତନ କଲେ। ସେହି ଆନ୍ଦୋଳନର ଆରମ୍ଭ କଲେ ଏବଂ ତାର ନେତୃତ୍ୱ ନେଲେ। ଆଉ ଦୁଇଟି ଅସ୍ତ୍ର ମଧ୍ୟ ଧରିଲେ, ଦୁଇଟି ଅସ୍ତ୍ର ମଧ୍ୟ ଧରିଲେ, ଯାହାର ନାମ ହେଉଛି ସତ୍ୟ ଓ ଅହିଂସା। ଠିକ୍ ଅଛି। ଅହିଂସା ମାନେ ଯେକୌଣସି, ଠିକ୍ ଅଛି, ମାନେ ମନ, ବାକ୍ୟ, କାୟରେ ହିଂସା ହେବ ନାହିଁ, ତାହା ହେଉଛି ଅହିଂସା। ଠିକ୍ ଅଛି। ମନ ମାନେ ଅହିଂସା କରିବା, ହିଂସା କରିବା ପାଇଁ ଭାବିବ ନାହିଁ। ଠିକ୍ ଅଛି, ତାହା ହେଉଛି ଅହିଂସା। ବାକ୍ୟ, କଥାରେ ମଧ୍ୟ ହିଂସା ନାହିଁ, ମାନେ କାହାର ଅନିଷ୍ଟ କରିବାକୁ ଚିନ୍ତା କରିବନି, କଥାରେ କାହାକୁ କଷ୍ଟ ଦେବନି। ଠିକ୍ ଅଛି। କଥାରେ ମାନେ ଖରାପ କଥା କହିବନି। ଠିକ୍ ଅଛି। କାୟ ମାନେ ଶରୀର, ତୁମ ହାତରେ ଆଉ ଗୋଡ଼ରେ ଲାତ ମାରିବା, ଠିକ୍ ଅଛି, ଗୋଇଠା ମାରିବା ବା ହାତରେ କାହାକୁ ବାଡ଼ାଇବା, ଯାହା କିଛି ହେଇପାରେ। ହାତରେ ତ ସବୁ ହେଉଛି, ବମ୍ ଫୁଟା ଯାଉଛି, ଠିକ୍ ଅଛି, ମାନେ ଛୁରୀ ଗୁଳି ଆଉ ସବୁ ହେଉଛି। କୌଣସି ବି ହିଂସା ବା କୌଣସି ପଶୁପକ୍ଷୀକୁ ମାରି ଦେଉଛନ୍ତି, ଠିକ୍ ଅଛି, ହିଂସା ହେବ ନାହିଁ, ତାହା ହେଉଛି ଅହିଂସା। ଦୁଇଟି ଅସ୍ତ୍ର କ'ଣ? ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ଆଉ ଆନ୍ଦୋଳନ କେମିତି ହେବ? ସତ୍ୟାଗ୍ରହରେ, ସତ୍ୟ ପ୍ରତି ଆଗ୍ରହ, ଯାହା ସତ୍ୟ ତାହା ପ୍ରତି ବା ସେଇ ପଥରେ ହିଁ ଆମର ଆନ୍ଦୋଳନ ରହିବ। କାହାର ନା ଗାନ୍ଧିଜୀଙ୍କର। କେଉଁଠି? ଦକ୍ଷିଣ ଆଫ୍ରିକାରେ। କେଉଁମାନେ କରୁଛନ୍ତି ନା ଭାରତୀୟମାନେ, ଦକ୍ଷିଣ ଆଫ୍ରିକାରେ ଯେଉଁ ରହୁଛନ୍ତି ଭାରତୀୟମାନେ, ଆଉ ସେଠାର କୃଷ୍ଣକାୟ ଜନସାଧାରଣ ମଧ୍ୟ। ଠିକ୍ ଅଛି। 1906 ଖ୍ରୀଷ୍ଟାବ୍ଦରେ, 1894ରେ ଗୋଟେ ନାଟାଲ ଭାରତୀୟ କଂଗ୍ରେସ, ତାର 12 ବର୍ଷ ପରେ, ଠିକ୍ ଅଛି, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି, ଗାନ୍ଧିଜୀଙ୍କୁ କେତେ ବୟସ ହେଇଥିଲା? 37 ବୟସ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ହେଲେ 1906 ପର୍ଯ୍ୟନ୍ତ ମଧ୍ୟ କ'ଣ ଗାନ୍ଧିଜୀ କଲେ? 1891ରେ ଦକ୍ଷିଣ ଆଫ୍ରିକା, 1906 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ତୁମେମାନେ ନିଶ୍ଚୟ ଭାବିପାରୁଥିବ ଯେ ଆମ ଦେଶ ସ୍ୱାଧୀନ ହେବା ବା କୌଣସି ଏକ ରାଷ୍ଟ୍ର ସ୍ୱାଧୀନ ହେବା କେତେ କଷ୍ଟକର ହୋଇଥିଲା, ଆଉ ଆଜି ମଧ୍ୟ ସେତିକି କଷ୍ଟ ହୋଇ ରହିଛି। ସେମାନେ ମାନେ ଆମର ମହାପୁରୁଷମାନେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ କଷ୍ଟ କରିଛନ୍ତି ଆଉ ସ୍ୱାଧୀନତା ଆଣିଛନ୍ତି ଆମକୁ କ'ଣ ସହଜ କରିବା ପାଇଁ ବା ସହଜରେ ଭଲ ଭାବରେ ରହିବା ପାଇଁ, ଠିକ୍ ଅଛି, ସହଜ ନୁହେଁ ତ ଭଲ ଭାବରେ ଉତ୍ତମ ନିୟମାବଳୀରେ ରହିବା ପାଇଁ, ନ୍ୟାୟ ବ୍ୟବସ୍ଥାରେ ରହିବା ପାଇଁ, ଠିକ୍ ଅଛି। ହେଲେ ବର୍ତ୍ତମାନ ମଧ୍ୟ କ'ଣ ଯଦି ଆମେ ସ୍ୱାଧୀନ ପାଇବାକୁ ଚାହିଁବା ତାହା ସହଜ ହେଇଛି, କିନ୍ତୁ ଆମେ ତାହା ସକ୍ଷମ ହୋଇପାରୁ ନାହାନ୍ତି। ଠିକ୍ ଅଛି, ତୁମେମାନେ ବୟସ ବୃଦ୍ଧି ହେବା ସହ ଜାଣିପାରିବ। ଠିକ୍ ଅଛି। ହେଲେ କ'ଣ ହେଇଛି? 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ଆଇନ ପ୍ରଣୟନ ହେଲା। ଠିକ୍ ଅଛି। ଆଇନ ପ୍ରଣୟନ କ'ଣ ତୁମେମାନେ କହିବ? ଆଇନ ପ୍ରଣୟନ କ'ଣ? ବର୍ତ୍ତମାନ ଏହି ସମୟରେ କ'ଣ ହେଇଛି ନା ଏକ କୃଷି ବିଲ୍ ପାସ୍ ହେଇଛି ଆମ ସଂସଦରେ କୃଷି ବିଲ୍ ପାସ୍ ହେଇଛି। ଠିକ୍ ଅଛି। ତାହା ହେଉଛି କ'ଣ? ଆଇନ ପ୍ରଣୟନ ହେଇଛି, କୃଷି ଆଇନ ପ୍ରଣୟନ ହେଇଛି, ପ୍ରଣୟନ ଯାହାକୁ ନେଇ କ'ଣ ଆମ ଭାରତୀୟ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଠିକ୍ ଅଛି। ଠିକ୍ ସେହିପରି ପରିସ୍ଥିତି 1906 ଖ୍ରୀଷ୍ଟାବ୍ଦରେ, ଆଜକୁ ପ୍ରାୟ 100 ବର୍ଷ ତଳର କଥା, 115 ବର୍ଷ ତଳର କଥା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର, ଦକ୍ଷିଣ ଆଫ୍ରିକା ସରକାର ମାନେ କିଏ? ଇଂରେଜମାନେ, ଶ୍ୱେତାଙ୍ଗମାନେ ଏକ ଆଇନ ପ୍ରଣୟନ କରି ପ୍ରତ୍ୟକ୍ଷ ଭାରତୀୟଙ୍କୁ, ଆଉ କ'ଣ, ପ୍ରତ୍ୟକ୍ଷ ଭାରତୀୟଙ୍କୁ, ଏହା କ'ଣ ଥିଲା, କିପରି ଆଇନ ଥିଲା? ପ୍ରତ୍ୟେକ ଭାରତୀୟଙ୍କୁ ନିଜର, ହେଲେ ଭାରତୀୟମାନେ କ'ଣ ଦକ୍ଷିଣ ଆଫ୍ରିକାରେ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଠିକ୍ ଅଛି। ହେଲେ ଆଇନ ପ୍ରଣୟନ କଲେ କିଏ? ଦକ୍ଷିଣ ଆଫ୍ରିକା ସରକାର। ଦକ୍ଷିଣ ଆଫ୍ରିକାର ସରକାର କିଏ? ଇଂରେଜମାନେ ଏକ ଆଇନ ପ୍ରଣୟନ କରି ପ୍ରତ୍ୟକ୍ଷ ଭାରତୀୟକୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ। ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଠିକ୍ ଅଛି। ତାଙ୍କୁ କହିଲେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବ। ପ୍ରମାଣପତ୍ର କ'ଣ? ତୁମମାନଙ୍କର ପ୍ରମାଣପତ୍ର ରହିଛି କ'ଣ? ମାନେ ଆଧାର କାର୍ଡ଼, ଠିକ୍ ଅଛି। ତୁମର ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ହେଇପାରିବ। ଆଉ କ'ଣ, ଭୋଟର ID, ଯାହା 18 ବର୍ଷ ପରେ ହେବ, ବା ତୁମେମାନେ ମଧ୍ୟ ନିଶ୍ଚିତ ଦେଖିଥିବ। ଠିକ୍ ଅଛି। ଏହା ହେଉଛି କ'ଣ? ପ୍ରମାଣପତ୍ର। ସେ ସମୟରେ ପ୍ରମାଣପତ୍ର କ'ଣ ଥିଲା ନା, ଏକ ଆଇନ ପ୍ରଣୟନ କଲେ, ଯେଉଁ ପ୍ରଣୟନ କଲେ ଯାହାକି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ। ଠିକ୍ ଅଛି। ଆଙ୍ଗୁଳି ଛାପ ମାନେ ଆଙ୍ଗୁଳି, ଆଙ୍ଗୁଠି, ଠିକ୍ ଅଛି, ଆଙ୍ଗୁଠି ଛାପ ହେଇଥିବ ଏକ କାଗଜରେ, ଆଉ ସେଇ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣ, ତା ଦେହରେ କ'ଣ କିଛି ଲେଖାଯାଇଥିବ, କ'ଣ ଆଙ୍ଗୁଳି ଛାପ ମଧ୍ୟ ହେଇଥିବ, ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ, ସବୁ ସମୟରେ। ଠିକ୍ ଅଛି। ତୁମମାନଙ୍କୁ କୁହାଯିବ, ବିଦ୍ୟାଳୟକୁ ଯେଉଁ ସମୟରେ ମଧ୍ୟ ଆସିବ ବା ଯେଉଁ ସମୟରେ ମଧ୍ୟ ତୁମେ ଯେଉଁଠି ଥାଅ ନା କାହିଁକି, ତୁମର ଆଧାର କାର୍ଡ଼ ଚେକ୍ କରାଯିବ। କେତେ କଷ୍ଟକର କଥା। ଠିକ୍ ଅଛି। କେଉଁଠିକି ଯାଅ, ବିଲକୁ ଯାଅ ବା ଯାହା କିଛି ଖେଳିବାକୁ ଯାଅ, ଆଧାର କାର୍ଡ଼, ଆଧାର କାର୍ଡ଼। ଠିକ୍ ଅଛି। ମାନେ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରଥମେ କେଉଁ ଆନ୍ଦୋଳନରେ ସେ ସତ୍ୟାଗ୍ରହ କରିଥିଲେ, ପ୍ରୟୋଗ କରିଥିଲେ? ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ ଜାଣିଛ, ଠିକ୍ ଅଛି। ହେଲେ କେଉଁ ଆନ୍ଦୋଳନ ନା 1894ରେ ସେ କ'ଣ ନାଟାଲ ଭାରତୀୟ କଂଗ୍ରେସ କରିଥିଲେ, ତାପରେ ହିଁ ହେଇଥିବ। ଠିକ୍ ଅଛି। ତାପରେ କ'ଣ ହେଇଛି? ତାପରେ କେଉଁ ଆଇନ ପ୍ରଣୟନ ହେଇଛି? ନାଟାଲ ଭାରତୀୟ କଂଗ୍ରେସ କଲେ ବା ଆମର ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା ପ୍ରକାଶ କଲେ। 1906ରେ ଯେତେବେଳେ ଆଇନ ପ୍ରଣୟନ ହେଲା, ଆଙ୍ଗୁଳି ଛାପ ଆଇନ ହେଲେ, ପ୍ରଶ୍ନ କ'ଣ ରହିଲା? ପ୍ରଶ୍ନ ରହିଲା ଯେ ଗାନ୍ଧିଜୀ ପ୍ରଥମେ କେଉଁ ଆନ୍ଦୋଳନରେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? 1906 ଖ୍ରୀଷ୍ଟାବ୍ଦରେ ପ୍ରଣୟନ ହୋଇଥିବା, ଦକ୍ଷିଣ ଆଫ୍ରିକା ସରକାର ଦ୍ୱାରା ପ୍ରଣୟନ ହୋଇଥିବା ଆଙ୍ଗୁଳି ଛାପ ଆଇନ ବିରୋଧରେ ଗାନ୍ଧିଜୀ ପ୍ରଥମେ କ'ଣ କରିଥିଲେ? ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହେନ୍ସବର୍ଗ ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀକୁ ବନ୍ଦୀ କଲେ। ଠିକ୍ ଅଛି। 1906 ସେପ୍ଟେମ୍ବର 11ର କଥା। ସ୍ଥାନ ହେଉଛି ଜୋହେନ୍ସବର୍ଗ ଏମ୍ପାୟାର ଥିଏଟର। କେଉଁ ସଭା? ସଭା ହେଉଛି କେଉଁ ପ୍ରକାର? ଏକ ସାଧାରଣ ସଭାରେ, ସାଧାରଣ ସଭା ହେଉଛି, ସେହି ସଭାରେ ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏତେ ବଡ଼ ସଭାରେ ଭାରତୀୟମାନେ କ'ଣ କଲେ? ସେହି କଳା ଆଇନ, ତାହା କ'ଣ କଳା ଆଇନ ମାନେ ଜନସାଧାରଣଙ୍କ ବିରୋଧରେ ଆଇନ, କଳା ଆଇନ। ଠିକ୍ ଅଛି। କଳାର ଅର୍ଥ କ'ଣ ପିଲାମାନେ? ବିରୋଧ କରିବା। କଳା ମାନେ ନୁହେଁ ଯେ ତାର ରଙ୍ଗ କଳା, ଠିକ୍ ଅଛି। କଳା ମାନେ କ'ଣ? ବିରୋଧ କରାଯାଉଛି। ଠିକ୍ ଅଛି। ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ, ଦୃଢ଼ ସଂକଳ୍ପ ନେଲେ। ଠିକ୍ ଅଛି। ସରକାର ଅନେକ, ସରକାର ମାନେ କ'ଣ? ଶତାଙ୍ଗ, ଇଂରେଜମାନେ ବା ଦକ୍ଷିଣ ଆଫ୍ରିକା ସରକାର। ଠିକ୍ ଅଛି। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଆଉ ଗାନ୍ଧିଜୀ କ'ଣ 1906 ସେପ୍ଟେମ୍ବର 11ରେ ଯେଉଁ ଭାରତୀୟମାନେ କଳା ଆଇନକୁ କ'ଣ ବିରୋଧ କଲେ, ବିରୋଧ ନ ମାନିବା ପାଇଁ କ'ଣ ଅମାନ୍ୟ କଲେ, ମାନିଲେନି। ତାପରେ କ'ଣ ହେଇଥିଲା? ନ ମାନିବାରୁ ସେମାନଙ୍କୁ ବନ୍ଦୀ କଲେ। ଆଉ ସେ ମଧ୍ୟରେ ଗାନ୍ଧିଜୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରାଗାର, ଜେଲରେ ବନ୍ଦୀ। କାରାଗାର ଅର୍ଥ କ'ଣ? ଜେଲ। ଗାନ୍ଧିଜୀଙ୍କୁ ଜୋହେନ୍ସବର୍ଗ, ଠିକ୍ ଅଛି, ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଗାନ୍ଧିଜୀ ପ୍ରଥମେ, ଦେଖ, ଗାନ୍ଧିଜୀ କ'ଣ ପ୍ରଥମେ ଜେଲକୁ ଗଲେ। ସେ ଚାହିଁଥିଲେ କ'ଣ ହୋଇଥାନ୍ତା ପିଲେ? ସେ ଚାହିଁଥିଲେ ଓକିଲାତି କରି, ଠିକ୍ ଅଛି, ଓକିଲାତି କରି ପାଠ ପଢ଼ୁଛନ୍ତି, ଇଂଲଣ୍ଡରେ ପାଠ ପଢ଼ୁଛନ୍ତି, ଓକିଲାତି କରି ମଧ୍ୟ କ'ଣ ନିଜ ଗୁଜୁରାଣ ମେଣ୍ଟାଇ ପାରିଥାନ୍ତେ ବା ଭଲରେ ରହିପାରିଥାନ୍ତେ। କିନ୍ତୁ ତାଙ୍କୁ କ'ଣ ଦରକାର ଥିଲା? ଲୋକମାନଙ୍କର ଦୁଃଖ ବା ଆମ ସମାଜର ଦୁଃଖ ଆଉ ସମାଜର ଭବିଷ୍ୟତ ପାଇଁ ତାଙ୍କୁ ଚିନ୍ତା ଥିଲା ବା ତାଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ କ'ଣ, ଗାନ୍ଧିଜୀ ତାହା ଭଲ ଭାବରେ ଜାଣିଥିଲେ। ଆଉ ତାକୁ ମଧ୍ୟ କ'ଣ ନିଜ ଜୀବନରେ ଉତାରିଥିଲେ। ତାହା ଯୋଗୁଁ ସେ ହେଉଛନ୍ତି ଭାରତର ଜାତୀୟ ପିତା। ଠିକ୍ ଅଛି। ଗାନ୍ଧିଜୀ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ ରଖାଗଲା, ଜେଲ୍। ଠିକ୍ ଅଛି। ତୁମେମାନେ ଜେଲ୍ କହିଲେ ଡରି ଯାଉଥିବ। ଏବେ ଯଦି କୁହାଯିବ ତୁମେ ଜେଲ୍କୁ ଭରି କରାଯିବ, ତାହେଲେ ତୁମେମାନେ କ'ଣ ଡରିଯିବ। ଠିକ୍ ଅଛି। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖାଗଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ, ଠିକ୍ ଅଛି, ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ହେଲେ ଏହି ଅହିଂସା ଆନ୍ଦୋଳନ, ଏହି ଆନ୍ଦୋଳନ କେଉଁ ପ୍ରକାର ଥିଲା ନା ଅହିଂସା। ଗୋଟେ ସଭା ହେଲା, ସେଇ ସଭାରେ ସେମାନେ ମାନିଲେ ଯେ ଏହି ଆଇନକୁ ଆମେ ମାନିବା ନାହିଁ, ଆମେ ସମସ୍ତେ ଭାଇମାନେ, ଏହି ଭାଇ ଭଉଣୀମାନେ କ'ଣ ଏହି ଆଇନକୁ ମାନିବା ନାହିଁ, ଏତିକି କହିଲେ, କହିଥିବେ। ତାଙ୍କୁ କ'ଣ କରାଗଲା? ବନ୍ଦୀ କରାଗଲା। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଗଲା। ଆଉ ଏହା ଅହିଂସା ହୋଇଥିବା ଯୋଗୁଁ କ'ଣ ହେଲା ବୋଲେ, ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି, ସରକାର କ'ଣ କଲେ? ଏହି ଅହିଂସା ଆନ୍ଦୋଳନକୁ ଦମନ କଲେ, ମାନେ ରୋକିଲେ, ଦବାଇବାକୁ ଚେଷ୍ଟା କଲେ, କମ୍ କରିବା ପାଇଁ ଜେଲରେ ମାରିଦେଲେ। ତାର ଅର୍ଥ ସେମାନେ କ'ଣ ଭାବୁଥିଲେ ଇଂରେଜମାନେ? ଯଦି ଏମାନଙ୍କୁ ଜେଲରେ ମାରିଦେବା କିଛି, ତାହେଲେ ଅନ୍ୟମାନେ ଡରି ରହିଯିବେ। କିନ୍ତୁ ତାହା ହେଲା ନାହିଁ। କ'ଣ ହେଲା? ତାର ବିପରୀତ ହେଲା। ଠିକ୍ ଅଛି। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଠିକ୍ ଅଛି। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି କ'ଣ ସଫଳ ହୋଇଛି। କେଉଁ ଆନ୍ଦୋଳନ? ଆଙ୍ଗୁଳି ଛାପ ଆଇନ, ଯାହାକି 1906ରେ ହୋଇଥିଲା। ଆଉ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ କ'ଣ ସଫଳ ହୋଇଥିଲା। ନୀତି, ସେଇ ନୀତି ଅବଲମ୍ବନ କରିଥିଲେ ସେ ଆନ୍ଦୋଳନରେ, ତାହା କ'ଣ ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ କଲେ। ତାପରେ କ'ଣ ହେଲା ଦେଖ ପିଲାମାନେ, ଏହି ମଧ୍ୟରେ, ଇତିମଧ୍ୟରେ ମାନେ କ'ଣ? ଏହି ମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଆଉ ଗୋଟେ ଆଇନ ପ୍ରଣୀତ ହୋଇଛି, ଠିକ୍ ଅଛି, ଦେଶାନ୍ତର ଗମନ ନିଷେଧ। ଦେଶାନ୍ତର ମାନେ କ'ଣ ପିଲେ? ଦେଶକୁ ଅନ୍ତର କରି, ଦେଶକୁ ଛାଡ଼ି, ଦେଶାନ୍ତର ଗମନ, ଦେଶକୁ ଛାଡ଼ି ଗମନ ଯିବା ପାଇଁ ନିଷେଧ, ବନ୍ଦ, ମାନେ ଦେଶ ଛାଡ଼ି ବାହାରକୁ ଯାଇପାରିବ ନାହିଁ। ଏହା ଏକ ଆଇନ, ଠିକ୍ ଅଛି। ଆଇନ ପ୍ରଣୟନ ହେଲା। ଏହି ଆଇନ ବିରୋଧରେ ଅନେକ ଭାରତୀୟ 1908, 1906 ହେଉଛି ଆଙ୍ଗୁଳି ଛାପ, 1908ରେ ହେଉଛି ଦେଶାନ୍ତର ଗମନ ନିଷେଧ ଆଇନ। 1908 ଅଗଷ୍ଟରେ ନାଟାଲ୍ସ ହେଲେ କ'ଣ କଲେ? ହେଲେ କ'ଣ ହେଲା? 1908ରେ କ'ଣ ହେଲା? 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ। ନାଟାଲ ସୀମା ମାନେ କ'ଣ? ନାଟାଲ ଏକ ଅଞ୍ଚଳ, ଠିକ୍ ଅଛି। ସେହି ଅଞ୍ଚଳ ସୀମା ପାର ହୋଇ, ଆମ ଦେଶର ଯେପରି ସୀମା ଅଛି, ଭାରତ ପାକିସ୍ତାନ ବର୍ଡ଼ର ଅଧିକ ଶୁଣିଥିବ, ଠିକ୍ ଅଛି। ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ, ଟ୍ରାନ୍ସଭାଲ ମାନେ କ'ଣ? ଅନ୍ୟ ଏକ ଜାଗା, ଯାହାକି ନାଟାଲ ସୀମା ପାର ହୋଇ ଯିବାକୁ ପଡ଼ୁଥିଲା। ଭାରତୀୟମାନେ 1908ରେ କ'ଣ କଲେ? ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଆଉ ଗିରଫ ହେଲେ। ଆଇନ ପ୍ରଣୟନ ହେଇଛି ନା, ଯଦି ତା ବିରୁଦ୍ଧରେ ଯଦି କରାଯିବ ତାହେଲେ କ'ଣ ଗିରଫ ହେବ, ଠିକ୍ ଅଛି। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଗାନ୍ଧିଜୀ ଆଉ ଥରେ ବନ୍ଦୀ ହେଲେ, ଠିକ୍ ଅଛି। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ପ୍ରଶମିତର ଅର୍ଥ କ'ଣ? ପିତା ଖାଇଦେବ, ନିମ୍ବ ଚେନି ଖାଇଦେବ, ହେଲା। ନିମ୍ବ ଖାଇସାରିଲା ପରେ କ'ଣ ପିଲାମାନେ ଅଧିକ ପିତା ଲାଗିଲା, ଚେନି ବହୁତ କରି ଖାଇଦେବ, ପାଟିଟା କ'ଣ ହେଲା? ପିତାଟା ମରିଲା ନା ନାହିଁ? ମିଠା ଲାଗିଲା, ସମାନ ହେଲା, ପ୍ରଶମିତ ହେଲା। ହେଲେ କ'ଣ? ନିମ୍ବ ପିତାଟାକୁ ଚେନି କ'ଣ କଲା? ପ୍ରଶମିତ କଲା, ପିତାଟାକୁ କମେଇ ଦେଲା। ଏହା ହେଉଛି ପ୍ରଶମିତ ହେବା, ଠିକ୍ ଅଛି, କମାଇଦେବା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। କିନ୍ତୁ ଆନ୍ଦୋଳନ ପ୍ରଶମିତ ହେଲା ନାହିଁ, ଗାନ୍ଧିଜୀଙ୍କୁ ବନ୍ଦୀ କରିବାରୁ ଆହୁରି ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। 1913 ମାର୍ଚ୍ଚ 14 ତାରିଖ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ। ଆମ ରାଜ୍ୟର ଉଚ୍ଚତମ ନ୍ୟାୟାଳୟ କେଉଁଠି ଅଛି? ଉଚ୍ଚ ନ୍ୟାୟାଳୟ, ସରି, ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? କଟକରେ। ଆମ ଦେଶର ଉଚ୍ଚତମ ନ୍ୟାୟାଳୟ ନ୍ୟୁ ଦିଲ୍ଲୀ, ଠିକ୍ ଅଛି। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଲେ। କେଉଁ ନିଷ୍ପତ୍ତି? ଖ୍ରୀଷ୍ଟିଆନ ରୀତି ଅନୁସାରେ, ଠିକ୍ ଅଛି। ଖ୍ରୀଷ୍ଟିଆନ ଏକ ଧର୍ମ, ରୀତି ମାନେ ନିୟମ। ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ଠିକ୍ ଅଛି, ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ତାହା ସମ୍ପାଦିତ ହୋଇନି, ପଞ୍ଜୀକରଣ ହୋଇନଥିବା ଭାରତୀୟ, ଆଉ ସେମାନଙ୍କର ଯଦି ପଞ୍ଜୀକରଣ ହୋଇନି, ତାହେଲେ ସେହିଭଳି ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା, ଠିକ୍ ଅଛି। ଏହା ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ତା ଅର୍ଥ କ'ଣ? ଏମାନେ ବିବାହ କଲେ ମଧ୍ୟ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ହେବାକୁ ପଡ଼ିବ, କାରଣ ସେମାନେ ଖ୍ରୀଷ୍ଟିଆନ, ଇଂରେଜମାନେ, ଠିକ୍ ଅଛି। ସେମାନେ କରୁଥିଲେ, ଏମିତି କରୁଥିଲେ। ଆଉ କ'ଣ ହେଉଥିଲା ନା, ପଞ୍ଜୀକରଣ ଯଦି ହୋଇନି, ତୁମେ ଯଦି ବିବାହ ହେଇଛ, ତାହେଲେ ତୁମ ବିବାହର ସ୍ୱୀକୃତି ନାହିଁ, ମାନେ ତୁମର ବିବାହର ସ୍ୱୀକୃତି ପ୍ରତ୍ୟାହାର ହେଲା।
ତୁମେ ବାହା ହେଇପାରିବ ନାହିଁ। ଠିକ୍ ଅଛି। ଏହା ବିରୁଦ୍ଧରେ ଆନ୍ଦୋଳନ ହେଲା, ତିନୋଟି ଆନ୍ଦୋଳନ। ଠିକ୍ ଅଛି। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ, ଏହା ହେଉଛି ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ ପିଲାମାନେ। ଠିକ୍ ଅଛି। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ସ୍ମଟ୍ସ, ଠିକ୍ ଅଛି। ଶାସକ କିଏ ଥିଲେ? ସ୍ମଟ୍ସ, ଜେନେରାଲ ସ୍ମଟ୍ସ। ଠିକ୍ ଅଛି। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ। 1891ରେ ପିଲାମାନେ ଗାନ୍ଧିଜୀ କେଉଁଠାକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକା। ଠିକ୍ ଅଛି। 1913ରେ ସେ କ'ଣ ତାଙ୍କର ଶେଷ ଆନ୍ଦୋଳନ ଥିଲା। ଆଉ 1915 କେତେ ଦିନ? 9 15 24, ଦୀର୍ଘ 24 ବର୍ଷ ପରେ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଲେ? 24 ବର୍ଷ। ଠିକ୍ ଅଛି। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। କ'ଣ କଲେ? ସେ ସମୟ ଆସିଲା। ଠିକ୍ ଅଛି। 1915 ଜାନୁଆରୀ 9 ତାରିଖ ଗାନ୍ଧିଜୀ ଭାରତକୁ ଫେରିଛନ୍ତି। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ, ଠିକ୍ ଅଛି, ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଥିଲେ। ହେଲେ ଗୋଖଲେ କ'ଣ ତାଙ୍କୁ ପରାମର୍ଶ ଦେଇଥିଲେ? ଏକ ବର୍ଷ କାଳ ରାଜନୀତିରୁ ଆଉ ଗାନ୍ଧିଜୀ କ'ଣ ଦୂରେଇ ରହିଥିଲେ। କାହା ପରାମର୍ଶ କ୍ରମେ? ଗୋଖଲେ, ଗୋପାଳକୃଷ୍ଣ ଗୋଖଲେ। ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ଏକ ବର୍ଷ ମାନେ ରାଜନୀତିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସେହି ଏକ ବର୍ଷ ମଧ୍ୟରେ ଗାନ୍ଧିଜୀ ଭାରତ ଭ୍ରମଣ କରିଥିଲେ ଓ ଦେଖିଥିଲେ ଭାରତରେ ଲୋକମାନଙ୍କ ମଧ୍ୟରେ ରାଜନୈତିକ ମନୋଭାବ କିପରି ରହିଛି। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଠିକ୍ ଅଛି। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ, 1916 ମସିହା ହୋଇଛି, ସେହି ମସିହାରେ ଏକ ଆଶ୍ରମ ପ୍ରତିଷ୍ଠା ହୋଇଛି। କେଉଁଠି ହୋଇଛି ନା ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ନିକଟରେ। ସେଠାରେ ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ସତ୍ୟରେ ରହିବ, ଅହିଂସା ରହିବ, ଅହିଂସା ଆନ୍ଦୋଳନ କରିବ, ନିଷ୍ଠା, ନିଷ୍ଠା ମାନେ କ'ଣ? ପ୍ରକୃତ। ଠିକ୍ ଅଛି। ସତ୍ୟ ମାନେ ଅର୍ଥ ପ୍ରକୃତ, କିନ୍ତୁ ନିଷ୍ଠା ଅର୍ଥ ମାନେ କ'ଣରେ? ସ୍ୱାର୍ଥ ନଥାଏ। ଠିକ୍ ଅଛି। ସ୍ୱାର୍ଥ ନଥାଇ କାମ କରିବାକୁ କ'ଣ କୁହାଯାଏ? ନିଷ୍ଠା।
ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତା, ଆଉ ଡରିବନି ମଧ୍ୟ। ଠିକ୍ ଅଛି, ମାନେ ସତ୍ୟ ଅହିଂସା କମ୍ ଦୁର୍ବଳ ନୁହଁ, ସତ୍ୟ ଅହିଂସା ଦୁର୍ବଳ ନୁହଁ, ତାହା ହେଉଛି ସବଳ। ଆଉ ତାହା ଆମକୁ କ'ଣ ଦେଉଛି? ନିର୍ଭୀକତା। ନିର୍ଭୀକତା, ଭୟ ନୁହେଁ। ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହ, ସତ୍ୟ ପ୍ରତି ଆଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917 ମସିହା ହୋଇଛି। ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଗାନ୍ଧିଜୀ ମଧ୍ୟ କ'ଣ ଏହି ଆନ୍ଦୋଳନରେ ସଫଳ ହୋଇଥିଲେ। ପ୍ରଥମେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ଠିକ୍ ଅଛି, 1917ରେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଠିକ୍ ଅଛି। ଚମ୍ପାରନ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ ଆମେ ନେକ୍ସଟ କ୍ଲାସରେ ଦେଖିବା। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ କ'ଣ ଦେଖିବା? ଚମ୍ପାରନ ଆନ୍ଦୋଳନ। ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା।